କୋରାପୁଟ ମଣ୍ଡଳ କାରାଗାରରେ ଏବେ ଦେଖିବାକୁ ମିଳୁଛି ଭିନ୍ନ ଦୃଶ୍ୟ। ମନ ମୋହୁଛି ଜେଲ୍‌ରେ ଥିବା ସୁବାସିତ ତୁଳସୀ ଗଛ। ସବୁଠୁ ବଡ଼ କଥା ହେଉଛି, ଏସବୁ ତୁଳସୀ ଗଛ କଏଦୀଙ୍କ ମାନସିକତାରେ ବି ପରିବର୍ତ୍ତନ ଆଣୁଛି। ପ୍ରତିଦିନ ଶାବର ଶ୍ରୀକ୍ଷେତ୍ରକୁ ଯାଉଛି କୃଷ୍ଣ ତୁଳସୀ। ଜେଲ୍ ପରିସରର ଏଭଳି ସୁନ୍ଦର ଦୃଶ୍ୟ ପଛରେ ଅଛନ୍ତି ଜଣେ ଜଣେ ମହିଳା ଓ ପୁରୁଷ ଅନ୍ତେବାସୀ। କଥାରେ ଅଛି, ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ ଜଣେ ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସହାୟକ ହୋଇଥାଏ। ସୁନ୍ଦର ପରିବେଶ ଭିତରେ ରହିଲେ ମଣିଷ ମନରେ ସକାରାତ୍ମକ ଭାବନା ଆସିଥାଏ। ଆଉ ଏହି ପରିବେଶ କଏଦୀଙ୍କ ମନରୁ ଅପରାଧ ପ୍ରବଣତାକୁ ଦୂରାଇବାରେ ବେଶ୍ ସହାୟକ ହେଉଛି। ଜେଲ୍ ପରିସରକୁ ପଶୁ ପଶୁ ଦେଖିବାକୁ ମିଳିବ ହଜାର ହଜାର କୃଷ୍ଣ ତୁଳସୀ ଗଛ।
ଆମେ ବୃନ୍ଦାବତୀ ଗଛ ଲଗେଇକିନା ସେବା ବାଟ କରି ଆମେ ଜଗନ୍ନାଥ ମନ୍ଦିରରେ ପଠାଇଲୁନି। ଆରେ ଆମେ ତାକୁ ସେବା ସାଟ କରିବାକୁ ଆମକୁ ଭଲ ରାସ୍ତାରେ ବୁଲୁଛି। ସବୁଦିନ ତୋଳିଲୁନି, ସବୁଦିନ ପଠାଇଲୁନି ମନ୍ଦିରକେ। ଆମକୁ ଭଲ ଏକା ଲାଗୁଛି, ଶାନ୍ତି ଲାଗୁଛି, ଭଲ ଲାଗୁଛି, ଉତ୍ସବ ଲାଗୁଛି। ହଁ, ଗଛ ସେବା କରିକିନା।
ଓଡ଼ିଆ ଜାତିର ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅତି ପ୍ରିୟ ହେଉଛି ତୁଳସୀ। ସେଥିପାଇଁ ପ୍ରତି ଘରର ଅଗଣାରେ ପବିତ୍ର ତୁଳସୀ ଗଛ ଶୋଭା ପାଇଥାଏ। ଘରେ ପୂଜା ପାଉଥିବା ତୁଳସୀ ଗଛ ଆମକୁ ଅନେକ ସଂକେତ ଦେଇଥାଏ। ଖାଲି ପଡ଼ିଥିବା ଜେଲ୍ ଜାଗାରେ ଲଗାଯାଇଛି ତୁଳସୀ ଗଛ। ଆଉ ମହିଳା ଅନ୍ତେବାସୀଙ୍କ ଦ୍ୱାରା ମାଳା ତିଆରି ପରେ ଶାବର ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବାରେ ଲାଗୁଛି।
ଜେଲ୍ ଭିତରେ ତୁଳସୀ ବଗିଚା କରିଛନ୍ତି। ସେଠୁ ଆମେ କାଢ଼ିକିନା ମାଲା ଗୁନ୍ଥିକିନା ଜଗନ୍ନାଥ ମନ୍ଦିରକୁ ଫଟାଉଛୁ। ତେଣୁକରି ବହୁତ ଖୁସି ଲାଗୁଛି। ଆମେ ଏମିତି କାରାଗାରରେ ବସିକିରି ବି ବହୁତ ଟେନସନ୍ରେ ଥିଲୁ। ସେଟା ଆମକୁ ମାଇଣ୍ଡ ଫ୍ରି କରୁଛି। ଭଗବାନ ପାଖରେ ଫଟାଉଛୁ କିନେ ଭଗବାନ ଆମକୁ ଏତିକି ଆଶୀର୍ବାଦ କର, ଜଗନ୍ନାଥ ଭଗବାନ, କେମିତି ଆମେ ଏଠୁ ବାହାରିବୁ ପାଇଁ ବୋଲିକିରି ସବୁଦିନ ମାଲା ଫଟାଉଛୁ। ଭଲ ଲାଗୁଛି। ଭିତରେ ଥାଇକିରି ବି ଆମେ ଭଗବାନଙ୍କୁ ଏତିକି ଦର୍ଶନ କଲା ଭଳିଆ ଲାଗୁଛି। ଆମେ ମନ୍ଦିରକୁ ଯାଇ ନ ପାରିବି ଆଉ ସାର୍ମାନେ ନେଇକିନା ଦେଲେନି, ତେଣୁକରି ବହୁତ ଭଲ ଲାଗୁଛି।
ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟରେ କୋରାପୁଟ ମଣ୍ଡଳ କାରାଗାରକୁ ଉଲ୍ଲେଖନୀୟ ସଫଳତା ମିଳିଛି। ବିଭିନ୍ନ ସଂସ୍କାରମୂଳକ କାର୍ଯ୍ୟ ଦ୍ୱାରା ଏଠାରେ ଥିବା କଏଦୀମାନଙ୍କର ଚରିତ୍ରରେ ବେଶ୍ ପରିବର୍ତ୍ତନ ଘଟୁଛି। ଏଠାକାର କଏଦୀମାନେ ସଜା କାଟି ବାହାରକୁ ଗଲା ପରେ ସ୍ୱାବଲମ୍ବୀ ହେବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ବୋଲି କହନ୍ତି ଜେଲ୍ କର୍ମଚାରୀ ସୁରେଶ କୁମାର ଭୂୟାଁ।
ଆଜ୍ଞା, ଆମର ମଣ୍ଡଳ କାରାଗାର କୋରାପୁଟ, ଏଠି ଆମର ତୁଳସୀ ବଗିଚା କରାହେଇଛି। ଆଉ ପ୍ରତିଦିନ ଏଇ ଶାବର ଶ୍ରୀକ୍ଷେତ୍ରକୁ ଆମେ ଫୁଲ ଆଉ ତୁଳସୀ ମାଳ ନେଇକି ଆସୁଛୁ, ଯାହାକି ଅନ୍ତେବାସୀ ମାନେ ଏଇ ତୁଳସୀ ପତ୍ର ଆଉ ଝୋଟ ଫୁଲ ସଂଗ୍ରହ କରି ମାଳ ଗୁନ୍ଥନ୍ତି। ତାପରେ ଆମେ ଆଣିକି ଶାବର ଶ୍ରୀକ୍ଷେତ୍ର ମହାପ୍ରଭୁ ଚରଣରେ। ହଁ, ନିଜକୁ ବହୁତ ଖୁସି ଲାଗୁଛି, ଯେହେତୁ ଠାକୁରଙ୍କ କାମରେ ଲାଗୁଛି, ସେଥିପାଇଁ ନିଜକୁ ବହୁତ ଗର୍ବ କରୁଛି ଆଉ ବହୁତ ଖୁସି ଲାଗୁଛି।
ଏ ଯେଉଁ ତୁଳସୀଟି ଆପଣ ଦେଖିଲେ, ଯେଉଁ ମାଳଟି ଆସିଲା, ଏଇଟା ଜେଲରୁ ଏଇ ତୁଳସୀ ମାଳଟି ଆସିଛି। ଜେଲରେ ସେ ଯେଉଁମାନେ ଯେଉଁ ତୁଳସୀ ବଗିଚାଟି କରିଛନ୍ତି ଅନ୍ତେବାସୀ, ସେମାନଙ୍କ ଦ୍ୱାରା ସେ ମାଳ କିଛି ଗୁନ୍ଥିକିରି ଭଗବାନଙ୍କୁ ଦେଲେ ଦିନମାନ ଭଗବାନଙ୍କର ମାଳଟି ପଡ଼ିପାରିବ ଏବଂ ତା ପରଦିନ ପର୍ଯ୍ୟନ୍ତ ବି ଥିବ। ଆମର ମଙ୍ଗଳ ଆଳତୀ ପରେ ସେ ଫୁଲଟି ବା ତୁଳସୀଟି ବାହାରିଲା ପରେ ସେ ଭକ୍ତମାନଙ୍କୁ ପାଇବାକୁ ଦିଆଯାଏ। ଏବଂ ସେ ଯିଏ ଯେଉଁ କର୍ମ କରିଥାଉ ନା କାହିଁ, ଯାହା ବି ତାଙ୍କର ସଜା ଭୋଗୁଛନ୍ତି ସେମାନେ, କିଛି ନହେଲେ ତ ବିଷ୍ଣୁଙ୍କର ଆଶୀର୍ବାଦ ବା ଜଗନ୍ନାଥଙ୍କର ଆଶୀର୍ବାଦରେ ସେମାନଙ୍କୁ ପାଇବେ ବା ଭବିଷ୍ୟତରେ ସେ ଆଉ ସେ ପ୍ରକାର ଜିନିଷ କେବେ କରିବାକୁ ଚିନ୍ତା ବି କରିବେନି। ଯିଏ ଯେଉଁ ଦୁଃଖରେ ପଡ଼ିକିରି ଆସି ସେମାନେ ଅଛନ୍ତି ଅନ୍ତେବାସୀ ଜେଲମାନଙ୍କରେ, ଏ ତୁଳସୀ ଯଦି ସେମାନେ ଗୁନ୍ଥିକି ଦେଲା ପରେ ଭଗବାନଙ୍କ ମସ୍ତକରେ ଚଢ଼ା ହେଇପାରୁଛି, ତାଙ୍କର ବି ପୁଣ୍ୟ ଅଛି।
ପବିତ୍ର ତୁଳସୀ ଚାଷ ସହ ଏଠାକାର ଅନ୍ତେବାସୀମାନେ ଉତ୍କୃଷ୍ଟ ମାନର ହସ୍ତତନ୍ତ ସହ ପନିପରିବା ଚାଷ ମଧ୍ୟ କରୁଛନ୍ତି। ପନିପରିବା ଅମଳ ସହ ମହିଳା ଅନ୍ତେବାସୀମାନେ ପ୍ରତିଦିନ ମାଳା କରି ଶାବର ଶ୍ରୀକ୍ଷେତ୍ରକୁ ପଠାନ୍ତି ବୋଲି ଜେଲ୍ ଅଧୀକ୍ଷକ ମନୋରଞ୍ଜନ ପ୍ରତିହାରୀ କହିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।